ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଶ୍ଚିମ ଓଡ଼ିଶାର ବହୁତ ହି ଫେମସ୍ ରେସିପି ବା ବହୁତ ହି ସ୍ୱାଦିଷ୍ଟ ଗୋଟିଏ ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ଏ ଚଣା ଦେଖିକି ଆପଣମାନେ ଜାଣିପାରୁଥିବେ, ଏ ହେଉଛି ବଟଲ୍ଲା ଚଣା। ବଟଲ୍ଲା ଚଣା ଭଜା କାହାକୁ ବା ପସନ୍ଦ ନୁହଁ କହିଲେ? ଓଡ଼ିଶାର ଘରେ ଘରେ ପରିଚିତ। ପଶ୍ଚିମ ଓଡ଼ିଶାରେ ଖାସ୍ କରି ଏଇ ଚଣାକୁ ବେଶୀ ଖାଆନ୍ତି, ବେଶୀ ଭଲ ପାଆନ୍ତି। ଯଦି ଆପଣମାନେ ଏଇ ଚଣାକୁ ରୋଷେଇ କରିବା ପାଇଁ ଚାହୁଁଛନ୍ତି, ତ ଫୁଲ୍ ପ୍ରୋସିଜର୍ ଦେଖିନିଅନ୍ତୁ। ଏ ବଟଲ୍ଲା ଚଣାକୁ ମୁଁ କାଣ୍ଡିକି ରାତିରୁ ବତୁରେଇ ଦେଇକି ରଖିଥିଲି। ଦେଖନ୍ତୁ, ଏବେ ଭଲ ଭାବରେ ପରିଷ୍କାର ଭାବରେ ପୁରା ଧୋଇ ଦେଇଛି ଆଉ ଚଣା ଆମର ପୁରା ପରଫେକ୍ଟ ଆକାରରେ ବତୁରି ଯାଇଛି। ଦେଖନ୍ତୁ, ଚଣାକୁ କାଣ୍ଡିବେ, ନହେଲେ ସିଏ ଏମିତି ଫୁଲିବନି କିମ୍ବା ଟେଷ୍ଟ ବି ଆସିବନି। ତ ଏବେ କ'ଣ କରିବା? ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇଦେବା। ପ୍ରେସର୍ କୁକର୍ରେ ଆମେ ଯେଉଁ ବଟଲ୍ଲା ଚଣା ରଖିଛେ, ସେ ବଟଲ୍ଲା ଚଣାକୁ ପକାଇବା। ଦେଖନ୍ତୁ, ସବୁତକ ପକାଇଦେବା। ତାପରେ ଆମେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ପରିମାଣ ଅନୁସାରେ ଦେଇଦେବା। ତାପରେ ଦେଇଦେବା ଆମେ ପାଣି। ପାଣି ଦେଲା ପରେ ସାଙ୍ଗମାନେ, ଆମେ ପ୍ରେସର୍ କୁକର୍ର ଢାଙ୍କୁଣୀ ଢାଙ୍କିଦେବା ଆଉ ତାକୁ 7ରୁ 8ଟା ସିଟି ମରେଇବା। ଏଇପଟେ ପୁଣି ଗ୍ୟାସ୍ ଲଗେଇଲି, କଡ଼େଇ ବସେଇଲି। ସେଇପଟେ ଆମର ପ୍ରେସର୍ର ଚଣା ଥଣ୍ଡା ହେଉଛି। ତେଲ ଗରମ କଲି, ତେଲ ପକାଇଲି। ତାପରେ ଅଳ୍ପ ଟିକେ ସୋରିଷ ପକାଇଲି। ତାପରେ ମୁଁ ଛୋଟ ଛୋଟ ସାଇଜ୍ରେ କଟା ହେଇଥିବା ପିଆଜ ପକାଇଲି। ପିଆଜ ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ପିଆଜ ଦେଲେ। ଆଉ ଏଇ ବଟଲ୍ଲା ଚଣାକୁ ଆପଣମାନେ ମୁଢ଼ି ସହିତ, ସାଦା ଏବଂ ପଖାଳ ଭାତରେ ହିଁ ବି ଖାଇପାରିବେ। ପଶ୍ଚିମ ଓଡ଼ିଶାର ଏହା ହେଉଛି ଏକ ବହୁତ ହି ଫେମସ୍ ରେସିପି। ତ ଯଦି ଆପଣମାନଙ୍କୁ ମୁଁ ବତାଉଥିବା ରେସିପି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଜଣେଇବେ। ଏବେ ଦେଖନ୍ତୁ, ଆମର କଥା ହେବା ଭିତରେ ପିଆଜଟା ପୁରା ଭାଜି ହେଇଗଲାଣି ବା ଭାଜି ହେଇ ଆସିଲାଣି। ଆମକୁ ପିଆଜକୁ ଏମିତି ଭାଜିବାର ଅଛି। ପିଆଜ ଭଲ ଭାବରେ ଭାଜି ହେଲେ ଯାଇ ୟାର ପରଫେକ୍ଟ ଟେଷ୍ଟଟା ବାହାରିବ ବା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଦେଖନ୍ତୁ ସାଙ୍ଗମାନେ, ଆମ କଥା ହେବା ଭିତରେ ପିଆଜ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା? ଚଣାକୁ ସେଇଥିରେ ପକାଇଦେବା। ଚଣା ତ ଆମେ ପକାଇଦେଲେ, ଏବେ ଆମର କାମ ଅଛି ତାକୁ ଘାଣ୍ଟିବା। ଦେଖନ୍ତୁ, ମୁଁ କେମିତି ଚଣାକୁ ଘାଣ୍ଟୁଛି। ଏହି ରେସିପିଟା ଅତି ସହଜ ଅଟେ ଏବଂ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ। ତା ସହ ଆପଣମାନେ ତ ଜାଣିଛନ୍ତି, ଚଣା ଦେହ ପାଇଁ କେତେ ପ୍ରୋଟିନ୍ ଯୋଗାଇଥାଏ। ଆଉ ସେ ବି ପୁଣି ସିଝା ଚଣା, ବେଶୀ ମାଲ ମସଲା ଲାଗିବନି। ଜଷ୍ଟ ଟିକେ ଗରମ ମସଲା ଗୁଣ୍ଡ, ଆମଚୁର ପାଉଡ଼ର ପକାଇଦେବେ। ଯଦି ଏ ଜିନିଷ ବି ନାହିଁ ଆପଣଙ୍କ ଘରେ, ନର୍ମାଲ୍ ଯେଉଁ ବି ମସଲା ଅଛି, ଗରମ ମସଲା ଟିକେ ଆପଣ ଆଡ଼୍ କରିଦେବେ। ଯଦି ବି ଆପଣ ଗରମ ମସଲା ଆଡ଼୍ କରିପାରୁନାହାନ୍ତି ବା ଚାହୁଁନାହାନ୍ତି, ସ୍କିପ୍ କଲେ ବି ଚଳିବ। ତ ଦେଖନ୍ତୁ, ଗୋଟେ ଥର ନିଶ୍ଚିତ ଭାବରେ ବଟଲ୍ଲା ଚଣାକୁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରୁ କିଏ ବି ବଟଲ୍ଲା ଚଣାକୁ ପସନ୍ଦ କରନ୍ତି ଆଉ ଆପଣଙ୍କୁ ଖାଇବାକୁ ଭଲ ଲାଗେ, ତ କମେଣ୍ଟରେ ଜଣାନ୍ତୁ ଏବଂ ଆପଣ କେଉଁ ପ୍ରୋସିଜର୍ରେ ମଧ୍ୟ ରୋଷେଇ କରନ୍ତି ଯଦି ଜଣାଇବେ, ମୋତେ ଖୁସି ଲାଗିବ ବା ଭଲ ଲାଗିବ। ଦେଖନ୍ତୁ, ବଟଲ୍ଲା ଚଣା ଆମର କେମିତି ଭାଜି ହେଉଛି। ତ ଦେଖନ୍ତୁ, ପ୍ରାୟତଃ ଆମର ରେଡ଼ି ହେଇଗଲା ବଟଲ୍ଲା ଚନା ରେସିପି। ଏବେ ଆମେ କ'ଣ କରିବା? ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ଏଇ ଚଣାକୁ ଗରମରେ ବି ଖାଇଲେ ଭଲ ଲାଗିବ, ଥଣ୍ଡା ହେଲେ ବି ଖାଇଲେ ଭଲ ଲାଗିବ, ମୁଢ଼ିରେ ଖାଇଲେ ଭଲ ଲାଗିବ, ପଖାଳ ସହିତ ଖାଇଲେ ଭଲ ଲାଗିବ। ଏମିତି ସାଦାରେ ବି ଆପଣମାନେ ଯଦି ଟ୍ରାଏ କରିବେ, ତଥାପି ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ତ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଆମର ବଟଲ୍ଲା ଚଣା ରେସିପି। ଯଦି ସାଙ୍ଗମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଅନ୍ୟମାନଙ୍କ ସହ ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।